ରାଜ୍ୟରେ ବିଜେପି ସରକାର, ବିଜେଡି ଏବେ ବିରୋଧୀ। 24 ବର୍ଷ ପରେ ଓଡ଼ିଶାରେ ହୋଇଛି ରାଜନୈତିକ ପଟ ପରିବର୍ତ୍ତନ। କିନ୍ତୁ ଏହି ପରିବର୍ତ୍ତିତ ପରିସ୍ଥିତିରେ କେମିତି ବିରୋଧୀ ଦଳ ଭୂମିକା ସଠିକ୍ ଭାବରେ ତୁଲାଇବ ବିଜେଡି, ସେଥିପାଇଁ ଦଳ ରଣନୀତି ପ୍ରସ୍ତୁତ କରୁଛି। ମୁଖ୍ୟମନ୍ତ୍ରୀ ଗାଦି ଛାଡ଼ିବା ପରେ, ଗାଦି ଯିବା ପରେ ନବୀନ ଏବେ ବିରୋଧୀ ଦଳ ନେତା ଆସନରେ ବସିବେ କି ନାହିଁ ତାକୁ ନେଇ ତର୍ଜମା ଚାଲିଛି। ନବୀନ ନିବାସକୁ ଯାଇ ଆଲୋଚନା କରୁଛନ୍ତି ଦଳର ବହୁ ନେତା। କୁହାଯାଉଛି 51 ଆସନ ପାଇଥିବା ବିଜେଡି ପୁରା ଶକ୍ତି ନେଇ ବିରୋଧୀ ଦଳ ଭୂମିକା ତୁଲାଇବ। ଆଉ ବିରୋଧୀ ଦଳ ନେତା ହେବା ସହିତ ଦଳକୁ ଆହୁରି ମଜବୁତ ଓ ସଂଗଠିତ କରିବେ ନବୀନ ପଟ୍ଟନାୟକ।
24 ବର୍ଷ ଧରି ଶାସକ ଦଳରେ ଥିବା ବିଜେଡି ଏବେ ବିରୋଧୀ ଦଳ ଭୂମିକା ତୁଲାଇବାକୁ ଯାଉଛି। ଚଳିତ ନିର୍ବାଚନରେ ବଡ଼ ପରାଜୟ ପରେ ଦଳର ପରବର୍ତ୍ତୀ ରଣନୀତି କ'ଣ ରହିବ ସେ ନେଇ ଦଳୀୟ ନେତାଙ୍କ ସହ ଆଲୋଚନା କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହାରିଥିବା ଓ ଜିତିଥିବା ବିଜେଡି ନେତା ସିଧାସଳଖ ନବୀନଙ୍କୁ ଭେଟି ଆଲୋଚନା ମଧ୍ୟ କରୁଛନ୍ତି। ଏସବୁ ଭିତରେ ବଡ଼ ପ୍ରଶ୍ନ ହେଉଛି, ବିଜେଡିର ବିରୋଧୀ ଦଳ ନେତା କିଏ ହେବେ? ଯାହା ଚର୍ଚ୍ଚା ହେଉଛି, ବିରୋଧୀ ଦଳ ନେତା ଆସନରେ ବସିପାରନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳୀୟ ସୂତ୍ରରୁ ଏନେଇ ବିଧିବଦ୍ଧ ସୂଚନା ମିଳିନଥିଲେ ମଧ୍ୟ ନବୀନ ପଟ୍ଟନାୟକ ହିଁ ବିରୋଧୀ ଦଳ ନେତା ହେବେ ବୋଲି ଆଲୋଚନା ଚାଲିଛି। ବିଜେଡି କ୍ୟାମ୍ପର ଜଣେ ହେଭିୱେଟ୍ ବିରୋଧୀ ଦଳ ଉପନେତା ପଦରେ ବସିପାରନ୍ତି। ବିରୋଧୀ ଦଳ ଉପନେତା ରେସ୍ରେ ରହିଛନ୍ତି ଦଳର ଟାଣୁଆ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରସନ୍ନ ଆଚାର୍ଯ୍ୟ, ବଦ୍ରୀନାରାୟଣ ପାତ୍ର, ପ୍ରତାପ ଦେବ ଓ ଅରୁଣ ସାହୁଙ୍କ ପରି ଚେହେରା।
ଶାସନ ଗାଦିରୁ ହଟିଥିଲେ ବି 50ରୁ ଅଧିକ ଆସନ ପାଇ ଏକ ଶକ୍ତିଶାଳୀ ବିରୋଧୀ ଦଳର ମାନ୍ୟତା ପାଇଛି ବିଜୁ ଜନତା ଦଳ। ଆଉ ଆଗକୁ ଦଳ କିଭଳି ବିରୋଧୀ ଦଳର ଭୂମିକା ନିଭାଇବ ସେ ନେଇ ଦଳରେ ଚାଲିଛି ମାନସ ମନ୍ଥନ। ଆଉ କୁହାଯାଉଛି ବିରୋଧୀ ଦଳ ପରି ଏକ ମର୍ଯ୍ୟାଦାଜନକ ଆସନରେ ନବୀନ ପଟ୍ଟନାୟକଙ୍କୁ ବସାଇ ବିଜେଡି ବିରୋଧୀଙ୍କୁ ଏକ କଡ଼ା ମୁକାବିଲା ଦେବାକୁ ରଣନୀତି ପ୍ରସ୍ତୁତ କରୁଛି।
ବିରୋଧୀ ଦଳର ଭୂମିକାକୁ ଗ୍ରହଣ କରିବା ଏବଂ ସେମାନେ ସମସ୍ତେ କିଭଳି ଭାବରେ ସଂଗଠିତ ହେବା, ଗୋଟେ କମିଟି ଗଠନ ହେବ। କମିଟି ମାଧ୍ୟମରେ ଗୋଟେ କୋର୍ କମିଟି ଗଠନ କରେଇକି ବିଭିନ୍ନ ପ୍ରକାର ସିଧାସଳଖ ସମସ୍ତଙ୍କର ମତ ହେଲା ଯେ ମାନେ ଦଳର ସଭାପତି ସିଧାସଳଖ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ଯୋଗାଯୋଗ ରକ୍ଷା କରିକିରି ଦଳଟା ଆମର ବିରୋଧୀ ଦଳର ଭୂମିକା ଆମେ କିଭଳି ଭାବରେ ଠିକରେ ଲିଭେଇ ପାରିବା, କରିପାରିବା, ସେ କାର୍ଯ୍ୟକ୍ରମ ଜାରି ରହୁ।
ନବୀନ ନିବାସରେ ଚାଲିଛି ଘନ ଘନ ବୈଠକ। ପ୍ରତିଦିନ ପର୍ଯ୍ୟାୟକ୍ରମେ ଦଳର ନେତାମାନଙ୍କ ସହ ଆଲୋଚନା କରୁଛନ୍ତି ବିଜେଡି ସୁପ୍ରିମୋ। ତୁଙ୍ଗ ନେତାଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା ମଧ୍ୟ କରୁଛନ୍ତି। ବୁଧବାର ଅନଙ୍ଗ ଉଦୟ ସିଂହଦେଓ ଓ ଏନ୍ ଭାସ୍କର ରାଓଙ୍କୁ ନବୀନ ନିବାସରେ ଦେଖିବାକୁ ମିଳିଥିଲା। ଗୁରୁବାର ପ୍ରଦୀପ ଅମାତ, ପ୍ରଫୁଲ୍ଲ ମଲ୍ଲିକ ଓ ଉଷାଦେବୀ ପହଞ୍ଚିଥିଲେ ନବୀନ ନିବାସରେ। ଆଗାମୀ ଦିନରେ ଦଳର ଆଭିମୁଖ୍ୟ କ'ଣ ରହିବ, ଦଳ କିପରି ଆଗକୁ ବଢ଼ିବ, ସଂଗଠନ କିପରି ଅଧିକ ସଶକ୍ତ ହେବ ଏବଂ କେଉଁ ପ୍ରସଙ୍ଗ ନେଇ ଦଳ ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇ ବିସ୍ତୃତ ଆଲୋଚନା କରୁଛନ୍ତି ନବୀନ।
ସେମିତି କିଛି ନାହିଁ, ଆମେ ଫର୍ମାଲ କର୍ଟସି ମିଟ୍ କରିବାକୁ ଆସିଥିଲୁ। କିଛି ସେମିତି ଆଲୋଚନା କିଛି କୌଣସି ପ୍ରକାର ଆଲୋଚନା ହେଇନି। ଲୋକଙ୍କ ପାଇଁ କାମ କର, ସେଇଟା ସବୁ ସମୟରେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଏବଂ ଲୋକଙ୍କ ପାଇଁ ଆମର କାମ ଜାରି ରହିବ।
କିଛି ଡିସ୍କସନ୍ ନାହିଁ, ଇଏ ଗୋଟେ କର୍ଟସି ଭିଜିଟ୍, ଅନ୍ୟ କଥା କିଛି ଆଲୋଚନା ହେଇନି।
ଯେହେତୁ
ଅପୋଜିସନ ଭୂମିକା ନିର୍ବାହ କରିବ।
କେମିତି କ'ଣ ଷ୍ଟ୍ରାଟେଜି ରହିବ ଯେହେତୁ ଗୋଟେ ଷ୍ଟ୍ରଙ୍ଗ?
ଆମେ ଜାଣିଛନ୍ତି ସବୁବେଳେ ବିଜୁ ଜନତା ଦଳ ଗୋଟେ କନଷ୍ଟ୍ରକ୍ଟିଭ ଅପୋଜିସନ ଭାବରେ କାମ କରିବ।
ଦଳର ଏହି କସରତ ଭିତରେ ଗୁରୁବାର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କୁ ଦେଖିବାକୁ ମିଳିଥିଲା ନବୀନ ନିବାସରେ। ଏକଦା ନବୀନଙ୍କ ଅତ୍ୟନ୍ତ ଘନିଷ୍ଠ ଥିବା ରଘୁନାଥ ନବୀନଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ନା କୌଣସି ରାଜନୈତିକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି, ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। କାରଣ ରଘୁନାଥ ମହାନ୍ତି ଏବେ କୌଣସି ଦଳରେ ନାହାନ୍ତି। 2019 ପୂର୍ବରୁ ବିଜେଡି ଛାଡ଼ି ସେ ବିଜେପିରେ ମିଶିଥିଲେ, ଆଉ 2024 ନିର୍ବାଚନ ପୂର୍ବରୁ ବିଜେପି ଛାଡ଼ିଛନ୍ତି। ସାମ୍ପ୍ରତିକ ସ୍ଥିତିରେ ରଘୁନାଥ ମହାନ୍ତିଙ୍କ ପରି ତୁଙ୍ଗ ନେତା ନବୀନ ନିବାସ ଆସିବା ଭିନ୍ନ ଚର୍ଚ୍ଚା ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।